ନମସ୍କାର ଦର୍ଶକ ବନ୍ଧୁ, ଆଜିକା ସମୟରେ ରାସନ କାର୍ଡର ଜରୁରୀ କେଉଁ ପରିମାଣରେ ବଢ଼ିଯାଇଛି, ତାହା ଆପଣ ଜାଣିଥିବେ। ବର୍ତ୍ତମାନ ରାସନ କାର୍ଡର ନୂଆ ଆବେଦନକୁ ନେଇ ଆସିଛି ଏକ ବହୁତ ବଡ଼ ଅପଡେଟ୍। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଆଜିର ବିଷୟଟିକୁ ନିହାତି ଶେଷ ଯାଏଁ ଦେଖନ୍ତୁ। ଯଦି ନାହିଁ, ତେବେ ଜାଣନ୍ତୁ କିପରି ଆବେଦନ କରିବେ, କ'ଣ ରହିଛି ପ୍ରୋସେସ୍, ପୁରା ଅପଡେଟ୍ ଆମେ ଆପଣଙ୍କୁ ଦେଇଦେବୁ। ଜାଣିବା ପାଇଁ ବିଷୟଟିକୁ ଶେଷ ଯାଏଁ ଦେଖନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ରାସନ କାର୍ଡ ଅନଲାଇନ ଆବେଦନ କରିବା ସମୟରେ ରାସନ କାର୍ଡର ଅଫିସିଆଲ ସାଇଟ୍ ଓପେନ୍ ହୋଇନଥାଏ। ଏହାରି ଭିତରେ ଆପଣ ଚାହିଁଲେ ଅଫଲାଇନ ଦ୍ୱାରା ମଧ୍ୟ ରାସନ କାର୍ଡ ଆବେଦନ କରି ନେଇପାରିବେ। ଯେମିତିକି ଆପଣଙ୍କ driving licence, Aadhaar card, PAN card, passport ଏବଂ ଏସବୁ ଡକୁମେଣ୍ଟ ଲୋକମାନଙ୍କ ଅତ୍ୟନ୍ତ ଜରୁରୀ। ସେଇଭଳି ଭାବରେ ବର୍ତ୍ତମାନ ଆଜିକା ସମୟରେ ରାସନ କାର୍ଡ ମଧ୍ୟ ଅତ୍ୟନ୍ତ ଜରୁରୀ ଡକୁମେଣ୍ଟ ହୋଇସାରିଲାଣି। କାହିଁକି ନା ଏବେ ସରକାର ବହୁତ ସାରା ଯୋଜନା ବାହାର କରୁଛନ୍ତି, ଯେଉଁ ଯୋଜନାରେ ଆପଣଙ୍କ ରାସନ କାର୍ଡ ଥିବା ନିହାତି ଦରକାର। ଆଉ ରାସନ କାର୍ଡ ଥିଲେ ମଧ୍ୟ ଆପଣ ଲାଭ ପାଇପାରିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ନାହିଁ, ତାହେଲେ ଆପଣ ସେଇ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତେବେ ଆପଣ ଯଦି ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ରାସନ କାର୍ଡର ଅଫିସିଆଲ ୱେବସାଇଟ୍ ଯାଇ ଆପଣ ସେଇଠି ଚାହିଁଲେ ଆବେଦନ କରିପାରିବେ ବୋଲି ସୂଚନା ରହିଛି।